ତ ଫ୍ରେଣ୍ଡସ୍, ତ ପୁରା ଏବେ ବର୍ତ୍ତମାନ ଖାଇବା ଟାଇମ୍ରୁ ପୁରା ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଯେହେତୁ ବେପାରକୁ ଯାଇଥିଲୁ, ଆସିଲା ବେଳକୁ ବହୁତ ଲେଟ୍ ହେଇଗଲା ଆଉ ସେତେବେଳେ ବି କିଛି ଭିଡ଼ିଓ ସୁଟ୍ କରିନି। ତ ଏବେ ଡାଇରେକ୍ଟ ବସି ପଡ଼ିଲୁ ଖାଇବା ପାଇଁ। ତ ଯଦି ଆପଣମାନେ ଖାଇବେ ଯଦି ଆସନ୍ତୁ। ଆଉ ଦେଖନ୍ତୁ, ଏମିତି କିଛି ଆମର ଖାଇବାର ଲଗେଇଛି। ତ ରୋମି ବର୍ତ୍ତମାନ ବାଢ଼ିକି ଦେଉଛି, ହାଇ କରିଦିଅ। ଆଉ ଆମ ବାପା ରାଜ ବସିଛି, ହାଇ କରିଦିଅ ବାପା। ହଁ, ଆଉ ତନୁ ଆମର ସେପଟେ ଅଛି। ତନୁ ତ, ତନୁ ସେପଟେ ଅଛି, ହାଇ କରିଦିଅ। ତ ଚାଲନ୍ତୁ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଖାଇବା ଆରମ୍ଭ କରିଦେବା। ଭୋକ ପ୍ରବଳ ଜୋର ଲାଗିଛି। ତ ଚାଲ, ଏବେ ବର୍ତ୍ତମାନ ଖାଇବା ଆରମ୍ଭ କରିବା। ତ ବର୍ତ୍ତମାନ ଆଇଟମ୍ କ'ଣ ହେଇଛି? ତୁ କିସ ଖାଇଛୁ ନା ଖାଇନୁ?
ହୁଁ।
ଆଉ ଆଇଟମ୍ଟି ହେଇଛି ଦେଖନ୍ତୁ, ଇଏ ହେଉଛି ଆମର ଖଟା, ମାଛ ଖଟା। ଆଉ ସେଟା ଗୋଟେ ହେଇଛି ଆମର ଫୁଲକୋବି ଗୋଟେ ଝୋଳ ହେଇଛି ନା?
ଘଣ୍ଟ।
ଘଣ୍ଟ ହେଇଛି।
ଫୁଲକୋବି, ଆଳୁ, ବାଇଗଣ ଘଣ୍ଟ।
ହୁଁ, ଚାଲ, ତ ବର୍ତ୍ତମାନ ଖାଇବା ଆରମ୍ଭ କରିବା।
ଗୁଡ଼ ଧୋଇ।
ବାପା ଉଠି ପଡ଼।
ଖାଇବିନି।
ଖାଇବନି କେନା? ପଳେଇ ଆସ, ପଳେଇ, ଶୀଘ୍ର ଶୀଘ୍ର ଖାଇବା ପାଇଁ ବସ। ଭୋକ ମୋତେ ପ୍ରବଳ ଜୋର ଲାଗିଛି ଭୋକ। ତ ବର୍ତ୍ତମାନ ଖାଇବା, ବର୍ତ୍ତମାନ ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ବସି ପଡ଼। ଆମ୍ବ ଅଛି ନା? ଆମ୍ବ ଆଣିଛୁ ତନୁ? ଦେଖି ଆମ୍ବ, ଦେଖି ଆମ୍ବ ଆଣିଲୁ ତ? ହଁ, ଦେଖି। ପୁରା ପାଚିଲା ଆମ୍ବ ନା? ହଁ, ଚାଲ ତ ଆମ୍ବ କାଟିତେ ଦେ। ଆମ୍ବ କାଟି ସାରିଲା ପରେ ଖାଇବା ଆଉ। ବାସ୍। ବସି ପଡ଼। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଖାଇବା ଆରମ୍ଭ କରିଦେବା। ତ ଖଟା ହେଇଛି, ଆମ୍ବୁଲ ଖଟା, ଆମ୍ବୁଲ ଖଟା। ଆଉ ସାଙ୍ଗରେ ଅଛି ମାଛ, ଅଛି ମାଛ। ଆଉ ଇଏ ଗୋଟେ ହେଇଛି ଆମର ଘଣ୍ଟ, ଫୁଲକୋବି ଘଣ୍ଟ ହେଇଛି। ଚାଲ, ଖାଇବା ଆରମ୍ଭ କରିଦେବା ଆଗ। ଭୋକ ପ୍ରବଳ ଜୋର ଲାଗିଛି ଆଉ ଗରମରେ ଖାଇବ କିସ, ଆଉ ଖାଇ ହେବନି, ଏତେ ଗରମ।
ଦେଖାଯାଉଛି କଳା।
ଏବେ ଆସିଗଲା ଆମର ଆମ୍ବ। ଏସବୁ ଆମ୍ବ କଟା ହେବ। ତ ଆମ୍ବ କଟା ହେଇକି ବର୍ତ୍ତମାନ ଖିଆ ହେବ। ଆଉ ତ ଆମ୍ବ ସବୁ କାଟିକି ଦେବ ଆଉ। ହୁଁ।
କଡ଼ିମା ନେ।
ଆମ୍ବ ନେ, ଆମ୍ବ। ଏ ତନୁ, ଖାଇତେ ବସୁନୁ, ଖାଇତେ ବସ। ଦାନ୍ତ ଦେଖିଦେଲା, ଦାନ୍ତ ନାହିଁ। ହଁ, ଏଇ ତୁ ଖାଇବୁନି? ବାବା ଖାଇବୁନି? ଖାଇବୁନି ଆମ୍ବ? ହଁ, ଖାଇବୁନି? ଖାଇବା ପାଇଁ ଶୀଘ୍ର ବସି ପଡ଼ ଖାଇବା ପାଇଁ। ଖଟା, ଖଟା କି ଆମ୍ବ? ହଁ, ଆମ୍ବ ମିଠା ନା ଖଟା ଦେଖ ତ ବାପା, ମିଠା ନା ଖଟା ଦେଖ। ଚା ଠିକ ଦେଖ, ମିଠା ଅଛି ନା ଖଟା ଅଛି ଦେଖ ତ। ହୁଁ, ମିଠା ଅଛି।
ମିଠା।
ହୁଁ, ମିଠା। ହଁ।
ଦେଖାଯାଉଛି।
ହଁ, ମିଠା।
ଭୋଜି ବୋଲି ଖାଇପାରୁନି।
କିସ ହେଇଛି?
କାଟିତେ ବୋଲିବୁ।
ମୁଁ ଖାଇକି ଟେଷ୍ଟ କରିବା। ମୁଁ ଟେଷ୍ଟ କରିବି ଏ ଆମ୍ବଟା। ଆମର ଏ ଆମ୍ବଟା ମିଠା ନା ଖଟା ଅଛି ଏଟା ଦେଖିମି। ହଁ, ଏଟା ଆହୁରି ମିଠା ଅଛି ଆମର। ବଢ଼ିଆ ମିଠା ଅଛି ଆମର। ହୁଁ, ଆମ୍ବ ଖାଇକି। ହଁ, ତ ଆମ୍ବ ଖାଉଛୁ? ଆମ୍ବ ଖା, ଆମ୍ବ ଖା, ଆମ୍ବ ଖା, ଆମ୍ବ ଖା। ଆମ୍ବ ଖାଉନୁ? କାମୁଡ଼ିକି କେର କ'ଣ ଆମ୍ବ ଖିଆ ହୁଏ? ହେଁ, ମୁହଁର ଘଷିକି ଖାଏ ନାଇଁ ସବ ଆମ୍ବ। ଆମ୍ବ ସେରକମ ଖାଇ, ଆମ୍ବ ଖାଇବୁ ସେରକମ। ହୁଁ, ଆଉ ତନୁକୁ ଦେଖ। ହୁଁ, ଏଇ। ହଁ, ଦେଖାଯିବ।
ଭାତ ଖାଇବୁନି, ଖାଲି ଗଡ଼ିବୁ ଭଳି। ହୁଁ। ନା ନା, ମୋର ଖାଇବା ସରିଗଲାଣି। ଭାତ ଆମ୍ବ ଦେଇକି ଖାଇବା ସରିଗଲାଣି।
ସେ ଖାଇକି କିଛି।
ଆଉ ଟିକେ।
ହୁଁ? ଖରାରେ ଆମ୍ବ ମାନେ ବହୁତ ବଢ଼ିଆ, ପୁରା ଭାତ ପୁରା ଖାଇଯିବ ନାଇଁ ସେ ବାପା? ଖରାରେ ଆମ୍ବ ମାନେ ପୁରା ଭାତ ଖାଇଯିବୁ। ହୁଁ।
ଏଠି ଘଣ୍ଟ ନାଇଁ ଗୋଟେ।
ଚାଲନ୍ତୁ ସାଙ୍ଗମାନେ, ତ ଏବେ ବର୍ତ୍ତମାନ ଭାତ ଖାଇବା ସରିଗଲା। ତ ରୋମି ସେ ତାର ଖାଇବା ପାଇଁ ବର୍ତ୍ତମାନ ବସିବ। ତ ବର୍ତ୍ତମାନ ଯିବା ହାତ ମୁହଁ ଧୋଇ ସାରେ। ଆଉ ରୋମି ବର୍ତ୍ତମାନ ଭାତ ବାଢ଼ି ଆଣିଲାନି, ତ ଖାଇବା ପାଇଁ ବର୍ତ୍ତମାନ ବସିବ। ଆମ୍ବ କାଟିବ ମାନେ ମାଛି, ବିଶ୍ୱାସ କରୁନି, ଏତେ ମାଛି ଆସିବ, ରହି ହେବନି, ଏତେ ମାଛି। ଆମ୍ବ କାଟିବ ମାନେ ମାଛି ଗୁଡ଼ା ଆସିବ। ଫ୍ରେଣ୍ଡସ୍, ତ ବର୍ତ୍ତମାନ ଖାଇବା ସରିଗଲା ମୋର। ଏବେ ରୋମି ଏକା ବସି ପଡ଼ିଲେ ଖାଇବା ପାଇଁ। ତ ତନୁ ଆମର ବହୁତ ଟାଇମ୍ ଦୁଷ୍ଟାମି କରି କରିକି ଏତେବେଳକୁ ଯାଇକି ଖାଇବା ପାଇଁ ବସିଲା। ଏଇ ଖାଇବା ବେଳେ ଖାଲି ଦୁଷ୍ଟାମି ତ ନା। ତ ବହୁତ ଟାଇମ୍ ପରେ ସେ ଖାଇବା ପାଇଁ ବସିଲା। ଆଉ ମୋର ତ ଖିଆ ସରିଯାଇଛି। ଆଉ ଗଛରୁ କୋଳି ଏତେ ପଡ଼ିଛି, ବିଶ୍ୱାସ କରିବେନି ସାଙ୍ଗମାନେ। ଦେଖନ୍ତୁ କେତେ କୋଳି, ଦେଖନ୍ତୁ ସବୁ କୋଳି ସବୁ ତଳେ ପଡ଼ିକି ସବୁ ନଷ୍ଟ ହେଉଛି। ଗଛରେ ପୁରା ବହୁତ କୋଳି ସବୁ ପାଚି ଯାଇଛି, ଆଉ ପାଚିଗଲା ପରେ ସବୁ ପଡ଼ିଛି। ଦେଖନ୍ତୁ ସବୁ ଗଛରେ କୋଳି ପୁରା ପାଚିକି ବହୁତ କୋଳି ପାଚିଗଲାନି, ପାଚିଗଲାନି। ଦେଖନ୍ତୁ କୋଳି ସବୁ, କୋଳି ସବୁ ପାଚିକି। ଆଁ, କିସ କହୁଛୁ? ତୁ ଖାଇବୁନି ତ? ତୁ ସେଠି ଯାଇ ଖାଇବୁନି? ସବୁ ଖାଇଦେଇଛୁ କେନ? ହୁଁ, ଗରମରେ ତୋର ସାର୍ଟ ପିନ୍ଧିବାର ନାହିଁ, ସବୁବେଳେ ସେମିତି ରହୁଛୁ। ଆଉ ଏଁ କି ଗରମ ଗୁଳୁଗୁଳି! ବର୍ତ୍ତମାନ ଆମ ଏପଟ ସାଇଡ଼ରେ ପୁରା 36 ଡିଗ୍ରୀ ପୁରା ଚାଲିଛି। ଏତେ ଗରମ, ଗରମରେ ଟୋଟାଲ ରହି ହେଉନି, ଏତେ ଭୀଷଣ ଜୋର ଗରମ ହେଉଛି। ଆପଣମାନଙ୍କ ସେପଟେ କେମିତି ଗରମ ହେଉଛି ତ ଫ୍ରେଣ୍ଡସ୍ ମାନେ କହିବେ। ଆମ ଏପଟେ ତ ବହୁତ ଗରମ, ଖାଲି ବର୍ଷା ଦରକାର। ଏତେ ଗରମରେ ରହି ହେଉନି ଜମା, ନା କିସ ବାପା? ଏଁ, ଆମ ରାଜ ସେଇଥିପାଇଁ ସାର୍ଟ ଖୋଲିକି ଖାଲି ଘୁରୁଛି, ଏତେ ଗରମ ହେଉଛି। ଶାଗ ଶାଗ କାଳୁ ଆଣିଲୁ କି? ଶାଗ ଶାଗ। ହୁଁ।
ତାପ୍ତି ଘରୁ।
ତାପ୍ତି ଘରୁ?
ହଁ।
ହଁ।
ତାପ୍ତି ଘରୁ ଆଣିନି ସବୁ।
ହଁ, ଦେଖିଲ, ମୋର ଖାଇବା ବେଳେ ନାହିଁ, ସେତେବେଳେ ତାପ୍ତି ଘରୁ ନେଇ ଚାଲି ଆସିଛି ଶାଗ।
ତମେ ଶାଗ ଖାଅ।
ହେଁ।
ତମେ ଶାଗ ଖାଇବନି?
ହଁ, ଶାଗ ଜିନିଷ କିଏ ଛାଡ଼େ କୁହ ତ? ଶାଗ ଜିନିଷ ସବୁବେଳେ ଦରକାର, ଆଗ ଦରକାର। ତ ସେ ତା ତାପ୍ତି ଘରୁ ନେଇ ଚାଲି ଆସିଛି। ତ ଆଜି ବି ଆମର ଆମ୍ବ କେତେ ଆସିଛି, ଚାଲ ଦେଖାଉଛି ଆପଣମାନଙ୍କୁ। ବହୁତ ଆମ୍ବ ଆସିଛି ଆଜି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ବି ଆମର ଆମ୍ବ ଆସିଛି ବାଡ଼ିରୁ। ବହୁତ ସୁନ୍ଦର ସୁନ୍ଦର ଆମ୍ବ, ସବୁ ପାଚିଲା ଆମ୍ବ, କିନ୍ତୁ ମିଠା, କିନ୍ତୁ ବିଶ୍ୱାସ କରିବେନି, ବହୁତ ଜୋର ମିଠା। ଏଇ ଆମ୍ବ ଗୁଡ଼ା ଖାଇବ, ବହୁତ ମିଠା ଆମ୍ବ। ତା ବାଡ଼ିରେ ପଡ଼ିଥିଲା, ସେ ସବୁ ଆମ୍ବ ନେଇକି ବାଡ଼ିରୁ ସବୁ ଆସିଛି। ଆଉ ବେପାରକୁ ଯାଇଥିଲୁ ଆଜି, ବେପାରରୁ କିଛି ମାଲ ଫାଲ କରିକି ନେଇ ପଳେଇ ଆସିଥିଲୁ, ଘରେ ରଖିଦେଇଛୁ। ଆଉ କାଲିକା ପାଇଁ ଆମର ବେପାର ଯିବା ପାଇଁ କାଲିକା ପାଇଁ ସବୁ କିଛି ହେଇଛି, ତ ଆଜି ରଖିଦେଇଛୁ। ତ ବର୍ତ୍ତମାନ ବସି ପଡ଼ିଲା ରୁମି, ବର୍ତ୍ତମାନ ବସି ପଡ଼ିଲା ଖାଇବା ପାଇଁ। ସେ ଯାଉ, ଆମର ତ ନିରାମିଷ ଟୋଟାଲ ଯାଉନି, ଆଉ ଟିକେ ଆଇଁଷ ନହେଲେ ହେବନି। ଆଉ ରୁମି ତାର ବସି ପଡ଼ିଲା ପୁରା। ଦେଖନ୍ତୁ, ବର୍ତ୍ତମାନ ଖାଇବା ପାଇଁ ବର୍ତ୍ତମାନ ବସି ପଡ଼ିଛି। ହୁଁ, କିସ ତୁ ସେମିତି ହଉଛୁ କେନ? ଥରେ ସେଠି ଖାଉଛୁ, ଥରେ ଏଠି ଖାଉଛୁ, ଏରକମ ହଉଛି କେନ? ହେଁ?
ଗରମର।
ଗରମର ଟୋଟାଲ ରହି ହଉନି ଟୋଟାଲ। ହେଁ, ଏମିତି ମାନେ ବିଶ୍ୱାସ କରେନି, ତାକୁ ପୁରା ଗାଳି ଦେବା ପାଇଁ ଇଚ୍ଛା ହେଉଛି। ବହୁତ ଟାଇମ୍ ହେଲା, ପାଖାପାଖି 3-4 ଘଣ୍ଟା ହେଲା କରେଣ୍ଟ ମାନେ କଟିକି ରଖିଛି, ଯାହାକି ଗରମରେ ମାନେ ଲୋକମାନେ ମରିଯିବେ, ଏମିତି ଗରମ ହେଉଛି। ମୋହନ ମାଝୀ ଆମର କହିଥିଲେ କ'ଣ ଲାଇନ୍ କଟିବେନି, କିନ୍ତୁ ବର୍ତ୍ତମାନ ସିଚୁଏସନ୍ ହେଇଛି 3-4 ଘଣ୍ଟା ଲେଖା ଲାଇନ୍ କଟ୍ ହେଉଛି ଆମର ଏଇ ବସ୍ତା ବ୍ଲକର। ମାନେ ସବୁବେଳେ ଲାଇନ୍ କଟ୍ ଚାଲିଛି। ଏମିତି ଭାବରେ ଲାଇନ୍ କଟ୍ ହେଲେ ତ ଲୋକମାନେ ସବୁ ମରିଯିବ। ଏତେ ଏତେ ଗରମରେ ବିଶ୍ୱାସ କରିବେନି, ଲାଇନ୍ ଟୋଟାଲ ନାହିଁ।
ସବୁବେଳେ ଲାଇନ୍ କଟିବା ପାଇଁ ରହିଛି। ମାନେ କ'ଣ ସବୁ କରୁଛି ଏ ସରକାର ମାନେ, କୁହନ୍ତୁ ଆପଣମାନେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କେମିତି ଲାଗୁଛି ଆପଣମାନେ ମତାମତ ଦେବେ, ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଉ ଡେରି କରିବେନି, ତ ଏଇଠି ଭିଡ଼ିଓଟି ଷ୍ଟପ୍ କରୁଛୁ। ତ ନେକ୍ସଟ ଭିଡ଼ିଓ ଆସିବ, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅ।